ଜି-20 ପ୍ରସ୍ତୁତି ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଯୋଗଦେଲେ। ହାଇୱେ ମୁହାଁ ହାୱାଇ ଦ୍ୱୀପର ମୌନା ଲୋଆ ଆଗ୍ନେୟଗିରିର ଲୋଭା ପ୍ରତି ଘଣ୍ଟାରେ 40 ଫୁଟ ବେଗରେ ଆଗକୁ ବଢୁଛି। ଶେଷ ହେଲା କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ସହ କୁଚିପୁଡ଼ି ନୃତ୍ୟ। ଏଣିକି ଆଉ ରାଜଧାନୀରେ ରାସ୍ତା କୂଳରେ କଟା ହେବ ନାହିଁ ମାଂସ, ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଂଲଣ୍ଡର ନାଟକୀୟ ବିଜୟ। ରାୱଲପିଣ୍ଡି ଟେଷ୍ଟ ଜିତିଲା ଇଂଲିଶ ବାହିନୀ, ପାକିସ୍ତାନକୁ 74 ରନରେ ହରାଇଲା। ନକଲି କାରଖାନା ଠାବ, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସିଗାରେଟ ଜବତ, ମାଲିକ ସହ ଚାରି କର୍ମଚାରୀ ଅଟକ। ଆଜିଠାରୁ 7 ଦିନିଆ ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ, 100ଟି ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ତାଜମହଲର ପ୍ରକୃତ ଇତିହାସ ଜାଣିବା ମାମଲାର ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ, ଆବେଦନ ଖାରଜ। ଇଣ୍ଟରନେଟ୍ ଜରିଆରେ ପିଲାଙ୍କ ଯୌନ ଶୋଷଣ କରିବା ଲୋକଙ୍କ ମଧ୍ୟରେ ଅଧିକାଂଶ ସେମାନଙ୍କର ପରିଚିତ, ହୁ ଦେଲା ଏଭଳି ରିପୋର୍ଟ। ଏବଂ ଏଚ୍ଆଇଭିକୁ ନେଇ ଆଶ୍ୱସ୍ତିକର ଖବର, ଏଣିକି ସୁସ୍ଥ ହେବେ ମାରାତ୍ମକ ଏଚ୍ଆଇଭି ଆକ୍ରାନ୍ତ ରୋଗୀ, ଏଡ୍ସ ପାଇଁ ଆସିବ ଟୀକା।